ଅଫିସ ଘେରିଲେ ଚାଷୀ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ନିକଟସ୍ଥ ଗୋପମଥୁରାଠାରୁ ବାଙ୍ଗରସିଂ ପର୍ଯ୍ୟନ୍ତ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ପଡ଼ିରହିଛି। ଆଜକୁ ପ୍ରାୟ 8ରୁ 10 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଏବଂ ମହାନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ମହାନଦୀ ଫୁଲି ପ୍ରତ୍ୟେକ କେନାଲରେ ମହାନଦୀ ଜଳ ପ୍ରବେଶ କରି ଚାଷୀଙ୍କର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ପଡ଼ିରହିଛି।
ଆମର ବର୍ତ୍ତମାନ ଘର ବାରି ସହ ସବୁଗୁଡ଼ା ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି। ସେମାନେ ବର୍ତ୍ତମାନ ନରଣପୁର ଉଠେଇ ପଇସା ଖାଇକି, ବିଡ଼ିଓ ଧରିକି ପଇସା ଖାଇକି, ବଲେ ବଲେ ଢାବାରେ ଯାଇକି ଶୋଇକି, ଆମ ବର୍ତ୍ତମାନ 5 ଖଣ୍ଡ ପଞ୍ଚାୟତ ବର୍ତ୍ତମାନ ଆମେ ଜଳରେ ବୁଡ଼ୁଛୁ। ଗୋଡ଼ ହାତ ସବୁ ପଙ୍ଗୁ ହେଇଗଲାଣି, ଚାଲିପାରୁନୁ, ଆଣ୍ଠିଏ ଆଣ୍ଠିଏ ପାଣି। କେହି ଆମକୁ ଶୁଣୁନାହାନ୍ତି। ଯାହାକୁ କହିଲେ ସେ କହୁଛି 5 ଘଣ୍ଟା ଯାଉ, 10 ଘଣ୍ଟା ଯାଉ, ଏକ ସେକେଣ୍ଡ ବି ଆମ ପାଇଁ ବହୁତ ମାନେ ମୂଲ୍ୟବାନ। ବର୍ତ୍ତମାନ କେହି ଆମ କଥା ଶୁଣୁନାହାନ୍ତି। ଯଦି ନ ଶୁଣିବେ, କାଲି ଆମେ ସବୁ ହେଇଆଡ଼ୁ ବଡ଼ମ୍ବାରେ ଯେତକ ସରକାରୀ ଅଫିସ୍ ଅଛି ସବୁଗୁଡ଼ା ଆଣିକି ଭାଙ୍ଗି ଦେଇକି ତାଙ୍କୁ ନେଇକି ସବୁ ଠିଆ କରିବୁ। ସେଠି ସବୁ ବଲେ ବଲେ ଢାବାରେ ଖାଇକି ଶୋଇକି ଆମକୁ ଏଠି 5 ଖଣ୍ଡ ପଞ୍ଚାୟତ ମାରି ସାରିଲେଣି। କିଛି ଆମର ଆଉ ନାହିଁ। ଆମେ କ'ଣ ଖାଇବୁ, କ'ଣ ବଞ୍ଚିବୁ, କେଉଁଠି ରହିବୁ? ପାଣି, ଘର ପାଣି, ଦୁଆର ପାଣି, ସବୁଆଡ଼େ ପାଣି। ଆମେ ବର୍ତ୍ତମାନ ବଞ୍ଚିବା ପାଇଁ ଆମର କୌଣସି ରାହା ନାହିଁ। ଯଦି କୌଣସି ବିଚାର ନ ହୁଏ, ହେଇଆଡ଼ୁ ବାଡ଼େଇ ଆସିବୁ ଏଇ ମୁଣ୍ଡ ଯାକେ। କୌଣସି ଗଭର୍ଣ୍ଣମେଣ୍ଟ ଅଫିସ୍ ରଖିବୁ ନାହିଁ କି କୌଣସି ଗଭର୍ଣ୍ଣମେଣ୍ଟ ଅଫିସ୍ ସବୁ ନେଇକି ବଲେ ବଲେ ଢାବାରେ କ'ଣ ଯାଇକି ଜଳ କେଳି କରୁଥିଲେ, ସବୁ ବଦଳ କେଳି କରିବେ। ଆଉ ବର୍ତ୍ତମାନ ଏଇଆ ବର୍ତ୍ତମାନ କହୁଛୁ, ଯଦି ଆମ କଥା କେହି ନ ଶୁଣନ୍ତି, ଏଇ 2 ମାନେ 12 ଘଣ୍ଟା ଭିତରେ ଆମେ ସବୁ ବାଡ଼େଇକି ଭାଙ୍ଗି ଦେବୁ ସବୁ, ଆଉ କିଛି ରଖିବୁନି।
ଜମିରୁ ଜଳ ନିଷ୍କାସନ କରିବା ପାଇଁ ନରଣପୁରଠାରେ ଯେଉଁ ଆଡ଼ିବନ୍ଧ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଛି, ସେଥିଯୋଗୁଁ ପାଣି ନିମ୍ନଗାମୀ ହୋଇପାରୁନାହିଁ। ତାହାକୁ ନେଇ ହାତରେ ପଚା ଧାନ ଗଛ ଧରି ତହସିଲ ସମ୍ମୁଖରେ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଏଇଟା ହେଉଛି ସବୁଠୁ ଗୋଟେ ବଡ଼ ଦୁଃଖର କଥା ଯେ ଯେଉଁ ଚେକ୍ ଡ୍ୟାମ୍ କରାଗଲା, ଚାଷୀମାନଙ୍କୁ ଡାକିକିରି, ଚାଷୀମାନଙ୍କୁ ବସେଇକିରି, ଚାଷୀମାନଙ୍କୁ ନ ବୁଝେଇ ନ ପଚାରି ଯେଉଁ ଚେକ୍ ଡ୍ୟାମ୍ କରାହେଇଛି, ଯେଉଁ MI ଅଫିସରମାନେ ଥିଲେ, ଯେଉଁମାନେ ଦାୟିତ୍ୱ ଦେଇଥିଲେ ଯେ କାମ ହେବା ପାଇଁ, ସେ କାମ ଠିକ୍ରେ କରାଯାଇ ନାହିଁ। ଯେଉଁ ଜାଗାରେ ଚେକ୍ ଡ୍ୟାମ୍ ହେବା କଥା ସେ ଜାଗାରେ କରାଯାଏ ନାହିଁ। ଏହାଦ୍ୱାରା ଆମର ଗୋପୀନାଥପୁର, ବାଙ୍ଗେରସିଂହା ପଞ୍ଚାୟତ, ଯୋଡ଼ୁମ ପଞ୍ଚାୟତ, ରଗଡ଼ିପଡ଼ା ପଞ୍ଚାୟତ, ଗୋପୀନାଥପୁର ପଞ୍ଚାୟତ, ଆମର ଗୋପମଥୁରା ପଞ୍ଚାୟତ, ଯେଉଁ 11 10 ଖଣ୍ଡି ଗାଁର ଯେଉଁ ଲୋକମାନେ ବିଲ ଚାଷ କରି ଧାନ ଚାଷ କରିଥିଲେ, ସେ ଧାନରେ ପାଣି ବୁଡ଼ିକି ରହିଛି ବର୍ତ୍ତମାନ ସୁଦ୍ଧା। ଯଦି ଚେକ୍ ଡ୍ୟାମ୍ ଭଙ୍ଗା ନଯାଏ, ତାହେଲେ ଏ ସମସ୍ତ ଜମି ଜଳାର୍ଣ୍ଣବ ରହିବ। ଆଜିକି 8 ଦିନ ହେଲା ରହିଛି, ଆଉ ଯଦି 3 ଦିନ ରହିବ, ତାହେଲେ ସବୁ ଧାନ ସବୁ ବର୍ତ୍ତମାନ ନଷ୍ଟ ହୋଇ ତାପରେ ପାଣି ବର୍ତ୍ତମାନ ସୁଦ୍ଧା କେଉଁଠି 5 ଫୁଟ, କେଉଁଠି 4 ଫୁଟ, କେଉଁଠି 10 ଫୁଟ ବି ମଧ୍ୟ ପାଣି ରହିଛି। ତେଣୁ ମୋର ଗାଁ ଭାଇମାନେ ଯେଉଁମାନେ ଆସିଥିଲେ, ତେଲେଣିଆ ଗାଁର ଯେଉଁମାନେ ଆସିଥିଲେ, ଗୁରୁଜନମାନେ ଆସିଥିଲେ, ସେମାନେ ଦରଖାସ୍ତ ତହସିଲଦାର ମଧ୍ୟ ଜଣାଇଛନ୍ତି ଏବଂ ଆମ ବିଧାୟକଙ୍କୁ ମଧ୍ୟ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣାଇଛନ୍ତି। ସେ କହିଛନ୍ତି ଯେ 2ଟା ଭିତରେ ଆମର ଆସିବେ, MI officer ଆସିବେ ଏବଂ ତହସିଲଦାରଙ୍କ ପାଖରେ ଗୋଟେ ଆଲୋଚନା କରାଯିବ ଏବଂ ତା'ର ପଦକ୍ଷେପ ଶୀଘ୍ର ନିଆଯିବ ବୋଲି ଏ କଥା ଆଲୋଚନା କରିଛନ୍ତି। ଏବଂ ସବୁ ଲୋକମାନଙ୍କୁ କହିଛନ୍ତି ଯେ ଆପଣମାନେ ଯେହେତୁ 13-12 କିଲୋମିଟର ଆସିଛନ୍ତି, ଆପଣମାନେ ସମସ୍ତେ ଚାଲିଯାଆନ୍ତୁ, ଆପଣ 4-5 ଜଣ ରୁହନ୍ତୁ ଏବଂ ଆପଣ ବସିକି ଡିସ୍କସନ୍ ହେଲା ପରେ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ଆମର ବିଧାୟକ କହିଛନ୍ତି। ଏବଂ ସମସ୍ତ ଆମର ଗାଁ ଯେଉଁ ଗୁରୁଜନମାନେ ଆସିଛନ୍ତି, ସେମାନେ ସମସ୍ତେ ଅପେକ୍ଷା କରିଥିଲେ ରହିବା ପାଇଁ, କିନ୍ତୁ ମାନ୍ୟବର ବିଧାୟକଙ୍କ କଥାରେ ସେମାନେ ସମସ୍ତେ ଚାଲିଯିବେ। ଏବଂ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଧାନ ଯେଉଁ ଗରିବ ଗୁରୁବାମାନେ ଋଣ କରି ଏ ଧାନକୁ କରିଥିଲେ ଏବଂ ସେ ଟଙ୍କା ମଧ୍ୟ ଶୁଝିପାରିବେନି, କାରଣ ବର୍ତ୍ତମାନ ଅବସ୍ଥା ଦୁଃଖ, ମାନେ ବର୍ଷା ଦିନେ କେତେ କଷ୍ଟ କରି ଧାନକୁ ସେମାନେ ଚାଷ କରି ଧାନ କରିଥିଲେ କିଛି ପାଇବା ପାଇଁ। ଏବଂ ମୋଦି ଯେଉଁ ଆଶା କରିଥିଲେ ଯେ 31 ଟଙ୍କା ଧାନ ବସ୍ତା ଦେବେ ବୋଲି, ଧାନ ମଧ୍ୟ କିଛି ଅମଳ ହୋଇପାରିବନି, ଚାଷୀ ହଇରାଣ ହେଇଯିବେ, ତାଙ୍କ ପରିବାର ମଧ୍ୟ ପିଲାମାନେ ପାଠ ପଢ଼ି ପାରିବେନି ଏବଂ ସେମାନେ ଯେଉଁ ଦେହ ଖରାପ ହେଲେ ମଧ୍ୟ ଟଙ୍କାଟା ଖର୍ଚ୍ଚ କରିପାରିବେନି। ତ ଏହାର ତୁରନ୍ତ ବିଚାର କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଆମେ ତେଲୁଣିଆ, ମୁଗଗୈରୀ, ତିଅଣପୁର, ଦିନିଆରୀ, ରଗଡ଼ିପଡ଼ିଆ, ସାତକୁରିଆ, ଚଣ୍ଡୀମଙ୍ଗଳ, ଗୋପୀନାଥପୁର 7-8 ଖଣ୍ଡି ମୌଜାର ଲୋକ ବି ଆଜି ଆସିଛୁ ଆଜ୍ଞା। 3000 ଏକର ଜମି ପାଣି ପାଟ, 3000 ବାଟି ଜମି ଆଉ ପାଣି ପାଟ ହେଇକି ଅଛି ଆଜିକି 15 ଦିନ ହେଲା ବୁଡ଼ିକି। ଆଉ ଧାନ ବି ଆଜ୍ଞା ନାହିଁ। ଆମ ବହୁତ ଦୁଃଖରେ ଅଛୁ। କ୍ଷୟକ୍ଷତି, ଗୋରୁ ଗାଈ ଲୋକ ଭାରି ହଇରାଣ ଆଜ୍ଞା। ଆମେ କେମିତି ଏଥିରୁ ବଞ୍ଚିତ ହେବୁ? ନରଣପୁର ଗୋଟେ ଗାଁ ଆମ ତଳେ, ସିଏ ଆଜ୍ଞା ବାଙ୍ଗେରସିଂହା ପଞ୍ଚାୟତ, ସେ ଗୋଟେ ବିରାଟ ଆଜ୍ଞା ସେଇଟାରେ ବ୍ରିଜ୍ ହେଇଛି, ସେଲ୍ ଡ୍ୟାମ୍ ହେଇଛି, ସେଥିରେ ପାଣି ବିଲକୁଲ ଯାଉନି। ଆମେ ବି ଥରେ ଦୁଇଥର ଯାଇକି ସେମାନଙ୍କୁ କହିଲୁଣି, ସେ କିଛି ଗୁରୁତର ନେଉନାହାନ୍ତି। ସେ କହୁଛନ୍ତି ଏ ପାଣି ଆମର ଆପଣମାନଙ୍କର କିଛି କ୍ଷୟକ୍ଷତି ହେଉନି। ଆମେ ବହୁତ ନିଆସ ରହିକି ଆପଣମାନଙ୍କୁ ଏଠି ଆସିକି ବ୍ଲକରେ ସବୁ ଦୁଃଖ ଜଣାଉଛୁ। ଆମେ କେମିତି ତହସିଲଦାର ବାବୁଙ୍କୁ, ଆମର ବିଧାୟକଙ୍କୁ କହିଲୁଣି, ଆମେ କେମିତି ଉପକୃତ ହେବୁ ଆଜ୍ଞା? ପିଲା ଛୁଆ କେମିତି ବଞ୍ଚିତ ହେବେ ଏତେ ସମ୍ପତ୍ତିରେ? ଏଇଟା ଡ୍ୟାମ୍ଟା କେମିତି ନିଶ୍ଚିନ୍ତ ଭାବରେ ଟିକେ ନିଶାସନ କରି ଭାଙ୍ଗି ଦେଇଗଲେ ଆମେ କିଛି ଉପକୃତ ହେବୁ। ସେ ଆମର ତହସିଲ ସାର୍ କହିଲେ ପାଣି ଟିକେ ଛିଡ଼ିଲେ ଯେ ଆଜ୍ଞା ପାଣି ଛିଡ଼ିଲା ଯାଏଁ ବିଲ ରହିବନି। ଏଇ କରେ ମାଟି ଜାଗା ଅଛି, ମାଟି ଜାଗାରୁ ଆଜି ଦିନକ ଭିତରେ କିଛି ଜାଗା ଖାଲି କରିଦେଲେ ସେ ଯାହା ତଳତଳିଆ ପାଣି ରହିବ, ଉପରେ କିଛି ଯଦି ରହିଯିବ କାଁ ଭାଙ୍ଗି ରହିଲେ ଆମେ ଚାଷୀ କିଛି ଉପକୃତ ହୁଅନ୍ତୁ। ବିହନଟା ଆଜ୍ଞା ରଖନ୍ତୁ, ନହେଲେ ଆମ ସଂସାର ଭାସିଯିବ। ଏଇ 10 ଖଣ୍ଡି ମୌଜାର ଆଜ୍ଞା ସମସ୍ତେ ଭାରି ଦୁଃଖିତ। ସେଥିଯୋଗୁଁ ଆମେ 2 ଦିନ ହେଲା କଥାବାର୍ତ୍ତା ହେଇକି ଦେଖନ୍ତୁ ଆଜ୍ଞା 5 ଖଣ୍ଡି ମୌଜାର ଆସିଛୁ। ସେଥିପାଇଁ କେମିତି ଆମେ ସାହାଯ୍ୟ ପାଇବୁ ଆପଣମାନଙ୍କ ପାଖରେ ଆସିକି ଆମେ ଯୋଗାଯୋଗ କରିଛୁ। ଆଉ
ଯଦି ଉକ୍ତ ସମସ୍ୟା ଉପରେ ପ୍ରଶାସନ ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଅଞ୍ଚଳର ଚାଷୀ ଚେତାବନୀ ଦେଇଛନ୍ତି। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।